ସେଞ୍ଚୁରିଆନରେ ରାହୁଲଙ୍କ ଶତକ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଲୋକେଶ ରାହୁଲଙ୍କର ଅପରାଜିତ ଶତକ ବଳରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଫଳରେ ବିଶାଳ ସ୍କୋର ଆଡ଼କୁ ଅଗ୍ରସର ହେଉଛି ଭାରତ। ଟେଷ୍ଟ କ୍ୟାରିୟରର ସପ୍ତମ ଶତକ ହାସଲ କରିଛନ୍ତି ରାହୁଲ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ରାହୁଲ ଓ ମୟଙ୍କ ଅଗ୍ରୱାଲ ଇନିଂସ ଆରମ୍ଭ କରିଥିଲେ। ଫର୍ମରେ ଥିବା ମୟଙ୍କ ପ୍ରଥମରୁ ଜବରଦସ୍ତ ଖେଳ ପ୍ରଦର୍ଶନ କରି 60 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଚେତେଶ୍ୱର ପୂଜାରା କୌଣସି ରନ୍ ନ କରିପାରି ପ୍ୟାଭିଲିୟନକୁ ଫେରିଥିଲେ। ଅଧିନାୟକ ବିରାଟ କୋହଲି ଯୋଗଦେଇ ସ୍ଥିତି ସୁଧାରି ନେଇଥିଲେ। କୋହଲି 35 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ପଡ଼ିଆକୁ ଓହ୍ଲାଇଥିବା ରାହାଣେ ରାହୁଲଙ୍କ ସହ ମିଶି ଇନିଂସକୁ ଆଗକୁ ନେଇଥିଲେ। ପ୍ରଥମ ଦିନ ଖେଳ ଶେଷ ହେବା ବେଳକୁ ରାହୁଲ 122 ଓ ରାହାଣେ 40 ରନ୍ କରି ଅପରାଜିତ ଅଛନ୍ତି। ଭାରତ 3 ୱିକେଟ୍ ହରାଇ 272 ରନ୍ କରିଛି। ଆଜି 3 ୱିକେଟ୍ 272 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ।